ଭୟଙ୍କର ମହାମାରୀ କରୋନା କବଳରେ ସାରା ବିଶ୍ୱ ପ୍ରଭାବିତ ଥିବାବେଳେ ସମାଜରେ ଅସହାୟମାନେ ଅବହେଳିତ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ତାଙ୍କ ପ୍ରତି ଉଦାର ମନୋଭାବ ନେଇ ଭଦ୍ରକ ସହିଦ ଭଗତ ସେନା ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଭଦ୍ରକରେ ଅସହାୟଙ୍କ ସଂଘର୍ଷରେ ସର୍ବଦା ନିଜକୁ ସାମିଲ କରିଥିବା ସହିଦ ଭଗତ ସେନା ଏହି ସଙ୍କଟରେ ଦୀନ ଦୁଃଖୀଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଆଜି ସହିଦ ଭଗତ ସେନାର ଆବାହକ ଭଦ୍ରକ ପୌରାଞ୍ଚଳ 5 ନମ୍ବର ୱାର୍ଡ ଚରମ୍ପା ଗେରେଜ ସାହିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସଂଗଠନର ଆବାହକ ସୀତାଂଶୁ ମହାପାତ୍ରଙ୍କ ଉପସ୍ଥିତିରେ ସାହିର ସମସ୍ତ ଗରିବ ଆଦିବାସୀ ପରିବାରଙ୍କୁ ଚାଉଳ, ଆଳୁ, ଗୁଡ଼, ଚୁଡ଼ା ଓ ବିସ୍କୁଟ ପ୍ରଦାନ କରାଯାଇଛି। ଲକଡାଉନ ସମୟରେ ଅସହାୟ ପରିବାରଙ୍କୁ ଆଗକୁ ମଧ୍ୟ ସହାୟତା କରାଯିବ ବୋଲି କହିଛନ୍ତି ସଂଗଠନର ଆବାହକ ଶ୍ରୀ ମହାପାତ୍ର। ତେବେ ସଂଗଠନର ଏତାଦୃଶ୍ୟ କାର୍ଯ୍ୟ ପାଇଁ ସାହିର ସମସ୍ତ ଗରିବ ପରିବାର ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।